ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 21 ତାରିଖ ରବିବାର, ପୂର୍ଣ୍ଣିମା ତିଥି ରହୁଛି ଦିନ 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 1ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 22 ମିନିଟ୍ 6 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 23 ମିନିଟ୍ 40 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ଦିନ 4ଟା ବାଜି 4 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଓ ଦିନ 8ଟା ବାଜି 15 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 8ଟା ବାଜି 15 ମିନିଟ୍ ପରେ ଏବଂ 4ଟା ବାଜି 4 ମିନିଟ୍ ପରେ ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 4ଟା ବାଜି 4 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର ଏବଂ ଦିନ 8ଟା ବାଜି 15 ମିନିଟ୍ ପରେ ରହିଛି ସିଂହ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ବର୍ତ୍ତମାନ ଦେଖିବା ନିଷିଦ୍ଧ ଖାଦ୍ୟ। ଆମିଷ ଭକ୍ଷଣ ନିଷେଧ ଅଟେ ଓ ଦିନ 4ଟା ବାଜି 4 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। କାହିଁକିନା ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଆମିଷ ଭକ୍ଷଣ ନିଷେଧ ଅଟେ। ଯେହେତୁ 4ଟା ବାଜି 4 ମିନିଟ୍ ପରେ ପ୍ରତିପଦା ଲାଗିଯାଉଛି, ତ ପାଣି କଖାରୁ ବା କୁଷ୍ମାଣ୍ଡ ଭକ୍ଷଣ ନିଷେଧ ଅଟେ 4ଟା 4 ମିନିଟ୍ ପରେ। ଦିନ 8ଟା ବାଜି 15 ମିନିଟ୍ ପରେ ଶରଣ ପଞ୍ଚକ ଆରମ୍ଭ, ତ ତୃଣକାଷ୍ଠ ଛେଦନ ନିଷେଧ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା ବ୍ରତ, ଗୁରୁ ପୂଜା, ଆଷାଢ଼ ପୂର୍ଣ୍ଣିମା, ବ୍ୟାସଦେବଙ୍କର ଜନ୍ମୋତ୍ସବ ପାଳିତ ହେବ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତବେଳା। ଅମୃତବେଳା ରହିଛି ଦିନ 6ଟା ବାଜି 12 ମିନିଟ୍ରୁ 9ଟା ବାଜି 24 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 58 ମିନିଟ୍ରୁ 9ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଅମୃତବେଳା। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 12 ମିନିଟ୍ ମଧ୍ୟେ, 12ଟା ବାଜି 36 ମିନିଟ୍ରୁ 1ଟା ବାଜି 24 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 10 ମିନିଟ୍ରୁ 7ଟା ବାଜି 58 ମିନିଟ୍ ମଧ୍ୟେ, 12ଟା ବାଜି 46 ମିନିଟ୍ରୁ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ମାହେନ୍ଦ୍ର ବେଳା। ଅଶୁଭ ବାରବେଳା ଓ କାଳବେଳା ରହିଛି ଦିନ 10ଟା ବାଜି 16 ମିନିଟ୍ରୁ 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 1ଟା ବାଜି 16 ମିନିଟ୍ରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ବେଳା ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କି କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ ଆରମ୍ଭ କରୁଛନ୍ତି, ତେବେ କାଳବେଳା, କାଳରାତ୍ରି ଓ ବାରବେଳାକୁ ଛାଡ଼ିଦେଇ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ କାର୍ଯ୍ୟଟି ଯଦି ଆରମ୍ଭ କରନ୍ତି, ତାହେଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ କ'ଣ କହୁଛି। ମେଷ ରାଶି ପରୋପକାର, ବୃଷ ରାଶି ସୁଖହାନି, ମିଥୁନ ରାଶି ଆମୋଦ ପ୍ରମୋଦ, କର୍କଟ ରାଶି ଈର୍ଷାଭାବ, ସିଂହ ରାଶି ପଠନ ଲିଖନ, କନ୍ୟା ରାଶି ପ୍ରତିବାଦ, ତୁଳା ରାଶି କାର୍ଯ୍ୟ ସଫଳ, ବିଛା ରାଶି ଆଳସ୍ୟ, ଧନୁ ରାଶି ସୁଖ ସମ୍ମାନ ଲାଭ, ମକର ରାଶି କାର୍ଯ୍ୟହାନି, କୁମ୍ଭ ରାଶି ଦ୍ରବ୍ୟକ୍ରୟ, ମୀନ ରାଶି ପ୍ରତିଷ୍ଠା ଲାଭ। ତେବେ ଇଏ ଥିଲା ଆଜିର ରାଶିଫଳ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୂଜା ପାଠ, ଧର୍ମ ଓ ପୌରାଣିକ ତଥ୍ୟ ଉପରେ ବିଶେଷ କିଛି ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।